ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବା ପରେ ବାବର ଆଜମଙ୍କ ଭାରି ବେଇଜ୍ଜତି। ଟି-20 ବିଶ୍ୱକପ୍ ଇତିହାସରେ ଦେଖିବାକୁ ମିଳିଲା ପ୍ରଥମ ଘଟଣା। ବାବର ଆଜମଙ୍କ ତୁଳନା ସବୁବେଳେ ବିରାଟ କୋହଲିଙ୍କ ସହ ହୋଇଆସୁଛି। କୋହଲିଙ୍କ ଭଳି ସେ ମଧ୍ୟ ଅନେକ ରେକର୍ଡ କରିସାରିଛନ୍ତି। ଟି-20 ବିଶ୍ୱକପ୍ ପାକିସ୍ତାନର ପ୍ରଥମ ମ୍ୟାଚରେ ବାବର 43ଟି ବଲରୁ ମାତ୍ର 44 ରନର ପାରି ଖେଳିଥିଲେ। ଏହା ସହିତ ସେ ଟି-20 ଇଣ୍ଟରନ୍ୟାସନାଲରେ ରନ୍ ମାମଲାରେ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି ଏବଂ ସେ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବାବର 113ଟି ପାରିରୁ ମୋଟ 4067 ରନ୍ କରିଛନ୍ତି, ଯେଉଁଠି ବିରାଟ କୋହଲି 110 ପାରିରୁ 4038 ରନ୍ କରିଛନ୍ତି। ଆମେରିକା ବିପକ୍ଷ ମ୍ୟାଚରେ ତାଙ୍କ ନାମରେ ଏକ ନୂଆ ରେକର୍ଡ ଯୋଡ଼ି ହୋଇଛି। ଏହା ସତ୍ତ୍ୱେ ତାଙ୍କୁ ଖୁବ୍ ବେଇଜ୍ଜତି ହେବାକୁ ପଡ଼ିଛି। ବାବର ଆଜମ ଟି-20 ଇଣ୍ଟରନ୍ୟାସନାଲରେ ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ସତ, କିନ୍ତୁ ତାଙ୍କୁ ଏହି ରେକର୍ଡରେ ଖୁବ୍ ଟ୍ରୋଲର ଶିକାର ହୋଇଛନ୍ତି। ବାବର ଆଜମ ପ୍ରାୟତଃ ନିଜର ଷ୍ଟ୍ରାଇକ୍ ରେଟ୍‌କୁ ନେଇ ସବୁବେଳେ ଟ୍ରୋଲ ହୋଇଥାନ୍ତି। ସେ ଆମେରିକା ଭଳି ଛୋଟ ଦଳର ବୋଲିଂ ସାମ୍ନାରେ ପାୱାର ପ୍ଲେରେ 14 ବଲ୍ ଖେଳି ମାତ୍ର 4 ରନ୍ କରିଥିଲେ। ଏହା ସହିତ ସେ ଟି-20 ବିଶ୍ୱକପ୍ ଇତିହାସରେ ଗୋଟିଏ ପାରିରେ ପାୱାର ପ୍ଲେ ସମୟରେ ସବୁଠାରୁ ସ୍ଲୋ ବ୍ୟାଟିଂ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆମେରିକାଠାରୁ ହାରିବା ପରେ ପାକିସ୍ତାନୀ ଫ୍ୟାନ୍ ନିଜକୁ ବହୁତ ଲଜ୍ଜିତ ଅନୁଭବ କରିଛନ୍ତି ଏବଂ ବାବର ଆଜମଙ୍କ ଧୀମା ବ୍ୟାଟିଂ ପାକିସ୍ତାନ ପରାଜୟର ମୁଖ୍ୟ କାରଣ ବୋଲି କହିଛନ୍ତି। ବାବର 102 ଷ୍ଟ୍ରାଇକ୍ ରେଟ୍‌ରେ ମାତ୍ର 44 ରନ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି।